ନିର୍ବାଚନ ମୁଣ୍ଡ ଉପରେ କେତେ କ'ଣ ପ୍ରତିଶ୍ରୁତି ମିଳୁଛି ଭୋଟରମାନଙ୍କୁ, କିନ୍ତୁ ଏଭଳି ସ୍ଥିତିରେ ପାଣି ଟୋପେ ପାଇଁ ଡହଳବିକଳ ହେଉଛନ୍ତି କଟକ ମାଲଗୋଦାମ ଡକ୍ ବସ୍ତିର ଲୋକେ। ବସ୍ତିରେ ନଳକୂଅଟିଏ ନଥିବାରୁ ତାଳଦଣ୍ଡା କେନାଲ ଏବଂ ଶୌଚାଳୟ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଲୋକେ।
ଖରା ବଢ଼ିବା ସାଙ୍ଗକୁ କଟକ ସହରରେ ଦେଖାଦେଲାଣି ପାଣି ସମସ୍ୟା। ପାଣି ପାଇଁ ଡହଳବିକଳ ହେଉଛନ୍ତି ମାଲଗୋଦାମ ଡକ୍ ବସ୍ତିର 600ରୁ ଅଧିକ ଲୋକ। ନଳକୂପ ନଥିବାରୁ ବସ୍ତି ପାଇଁ ତିଆରି ହୋଇଥିବା ଏକମାତ୍ର ଶୌଚାଳୟରୁ ପାଣି ସଂଗ୍ରହ କରୁଛନ୍ତି ଲୋକେ। ଶୌଚ ଓ ଲୁଗାପଟା ସଫା ପାଇଁ ତାଳଦଣ୍ଡା କେନାଲ ପାଣିକୁ ବ୍ୟବହାର କରୁଛନ୍ତି, ଯାହାକୁ ନେଇ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଆମର ପାଣି ମିଳୁନି ଆଜ୍ଞା, ପାଇଖାନା ପାଣି ପିଉଛୁ। କେତେ ଆନ୍ଦୋଳନ କଲି, ଜମା ଆମ କଥା ଖାତର କରୁନି। ତିନି ଚାରି ଥର ଯାଇଥିଲୁ, କୋର୍ଟକୁ ଯାଇଥିଲୁ, PWକୁ ଯାଇଥିଲୁ, ପାଣି ବି ମିଳୁନି। ଲାଷ୍ଟକୁ ଆମେ ପାଇଖାନା ପାଣି ପିଉଛୁ। ହଁ, ଏଇ ଶୌଚାଳୟ ଆମର ଗୋଷ୍ଠୀ ଶୌଚାଳୟ।
20-30 ବର୍ଷ ରହିଲୁ, ଆମକୁ ଟିକେ ପିଇବା ପାଣି ବି ନାହିଁ, ଟିକେ କେଉଁ ଗରିବର ସଂସ୍ଥା ନାହିଁ। ଯେତେବେଳେ ଭୋଟ ପଡ଼ୁଛି ସେତିକିବେଳେ ବାବୁମାନେ ଆସୁଛନ୍ତି ମାଗିବାକୁ। ଇଏ ବସ୍ତିରେ କ'ଣ ଏବେ ମଧ୍ୟ ଦେଖିନାହାନ୍ତି? ଏ ବସ୍ତିରେ ଏପଟେ ଅଛନ୍ତି ବୋଲି ଆମେ 10 କୋଶ ରାସ୍ତାକୁ ଯିବୁ, ପାଣି ବୋହିକି ଆଣି ଲେଡ଼ିସ୍ ମାନେ ପିଇବୁ।
ଗଲା କିଛିଦିନ ହେଲା ସହରରେ ତାପମାତ୍ରା ବୃଦ୍ଧି ପାଇଛି, ଆଉ ତା ସାଙ୍ଗକୁ ବଢ଼ିଛି ପାଣି ସମସ୍ୟା। ନିର୍ବାଚନ ଥିବାରୁ କେହି ଟ୍ୟାଙ୍କର ଯୋଗେ ପାଣି ଯୋଗାଇବାକୁ ଉଦ୍ୟମ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ଆଗକୁ ଖରା ଅଧିକ ହେଲେ ତାଳଦଣ୍ଡା କେନାଲ ଶୁଖିଯିବ, ସେତେବେଳେ ସେମାନେ କେଉଁଠିକୁ ଯିବେ ବୋଲି ପ୍ରଶ୍ନ କରିଛନ୍ତି।
ପାଣି ଏଠି ଆମ ପାଣି ପିଇବା ମିଳୁନି, କିଛି ମିଳୁନି। ଏ କେତେ ଥର ତିନି ଚାରି ଥର ରାଲି କଲୁଣି, ପାଣି ଟାଙ୍କି ପାଖରେ ସବୁ ଦେଇଥିଲେ। ଏବେ ଶୌଚାଳୟ ପାଣି ଆମେ ପିଉଛୁ।
ଏବେ ପାଣି ଟାଙ୍କି ନାହିଁ?
କିଛି ନାହିଁ।
କେମିତି ଚଳୁଛ?
ସେମିତି ଚଳୁଛୁ, ନଈ ପାଣି ଏଇ ପାଣିରେ ପିଉଛୁ। ଆଉ କ'ଣ ଭୋଟ ପାଇଁ ସବୁ ଘର ପାଖରେ ବାହାର ଆସୁଛନ୍ତି ଭୋଟ ପାଇଁ। ଭୋଟ ଇଲେକ୍ସନ୍ ଜିତିଲେ ଆଉ କିଛି କାମ ନୁହଁ।
ନିର୍ବାଚନ ପାଇଁ ସମସ୍ତେ ବ୍ୟସ୍ତ ଥିବା ବେଳେ ପାନୀୟ ଜଳ ଭଳି ଲୋକଙ୍କ ମୌଳିକ ଆବଶ୍ୟକତା ପ୍ରତି ଯେମିତି ଆଖି ବୁଜି ଦେଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।